ଜଙ୍ଗଲ ପାହାଡ଼ ଘେରା ମଧ୍ୟରେ ରହିଛି କନ୍ଧମାଳ ଜିଲ୍ଲା ମାଣିଆକାଠି ଏବଂ ତାଡ଼ପଙ୍ଗ ଗାଁ। ଏ ଦୁଇ ଗାଁରେ ରହୁଛନ୍ତି ପ୍ରାୟ 150ରୁ ଅଧିକ ଲୋକ। ଗାଁକୁ ଯିବାକୁ ହେଲେ 13 କିଲୋମିଟର ଜଙ୍ଗଲ ରାସ୍ତା ଅତିକ୍ରମ କରିବା ସହ ଚାରୋଟି ପାହାଡ଼ ଅତିକ୍ରମ କରିବାକୁ ପଡୁଛି। କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀ ବ୍ଲକ ତୁଡ଼ିପାଜୁ ଗ୍ରାମ ପଞ୍ଚାୟତ ଅଧୀନରେ ଏହି ଗାଁ ଆସିଲେ ବି ଏଠାକାର ଲୋକେ ମୌଳିକ ସୁବିଧାରୁ ବଞ୍ଚିତ। ଏଠାରେ ଗମନାଗମନ ଠାରୁ ଆରମ୍ଭ କରି ପାନୀୟ ଜଳର ଅଭାବ ରହିଛି। ଲୋକେ ଜଙ୍ଗଲ ନାଳର ପାଣି ପିଇ ଜୀବନ ଅତିବାହିତ କରୁଛନ୍ତି। ବିଜୁଳି ଆଲୁଅ କ'ଣ ଏ ଗାଁ ଲୋକେ ଜାଣିନାହାନ୍ତି। ଗାଁ ଲୋକମାନଙ୍କ ପାଇଁ ବିଭିନ୍ନ ସୁବିଧା ସହିତ ଏକ ରାସ୍ତା ନିର୍ମାଣ ଲାଗି ବାରମ୍ବାର ଗୁହାରି କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଜ୍ୱର ତ ନାଳ ପାଣି ପିଇ ପିଇ ତ ରୋଗ ବାହାରିଲା, ଏମିତି ନେଉଥିଲୁ ଆଉ ଯାଇକି ଚାଲି ଚାଲି ନ ଗଲୁ, ଚାଲି ଚାଲି ନ ଆସିଲୁ। ଆଉ ବାଟ ଘାଟ ତ ନାହିଁ, କିଛି ନାହିଁ ରାସ୍ତା ବାଟ, ଆଉ ଚାଲି ଚାଲି ଯିବାକୁ ପଡ଼ୁଛି। ଆଉ କ'ଣ କରିବୁ? 12-13 କିଲୋମିଟର ଆଉ ଚାଲିକିନା ନ ଯିବୁ, ଚାଲିକିନା ନ ଆଇଲୁ। କେତେ ଚାଲିକି ଯିବୁ, କେତେ ଚାଲିକିରି ଆଇବୁ? ବଡ଼ ଲୋକ ଜ୍ୱର ହେଲେ ବୋହିକିରି ନେଉଛୁ, ଆଉ ଛୋଟ ଲୋକ ହେଲେ ଖାଇ ଖାଇକରି ନେଉଛୁ ଆର୍ ଆଣୁଛୁ, ଆଉ କ'ଣ।
ରାସ୍ତା ନାହିଁ, କୂଅ ନାହିଁ, କିଛି ନାହିଁ, ଖାଲି ନଦୀର ପାଣି ଆଣିକରି ଖାଉଛୁ। କଲେକ୍ଟରକୁ ଦୁଇଥର ଦାବି କଲୁନ, କଲେକ୍ଟର ମିଶି କିଛି ଶୁଣୁନାହିଁ। ବିଡ଼ିଓ ସାର୍କୁ ଆଣିକରି ବାଟ ସବୁ ଦେଖାଇ ଆଣିଲୁ। ବିଡ଼ିଓ ସାର୍ ବୋଇଲା ମୁଇଁ କରିପାରିବି ନାହିଁ ବୋଲି କହୁଛି। ଆର୍ କିଛି ତ ଆମକୁ ସୁଯୋଗ ଦେଉନାହାନ୍ତି। ଅଙ୍ଗନବାଡ଼ି ସ୍କୁଲ ନାହିଁ।
ତେବେ ସ୍ୱାଧୀନତାର ଏତେ ବର୍ଷ ପର୍ଯ୍ୟନ୍ତ ମାଣିଆକାଠି ଏବଂ ତାଡ଼ପଙ୍ଗା ଗାଁକୁ ପ୍ରଶାସନ କାହିଁକି ଚଲା ରାସ୍ତାଟିଏ କରିପାରିନାହିଁ, ଏ ବାବଦରେ ଆମେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ପଚାରିଥିଲୁ। ଏ ବାବଦରେ ସେ ଜାଣିବା ପରେ ବିଡିଓଙ୍କୁ ଗାଁର ବିକାଶ ଲାଗି କି ପଦକ୍ଷେପ ନିଆଯିବ ସେ ନେଇ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ମୁଁ ଗୋଷ୍ଠୀ ଅଧିକାରୀ ସୁବ୍ରତ ଜେନାକୁ ପଠାଇଥିଲି। ସେ ଏହାର ଗୋଟେ ତଦନ୍ତ ରିପୋର୍ଟ ଅତି ଶୀଘ୍ର ଦେବି ବୋଲି କହିଥିଲେ। ମୁଁ ନିଶ୍ଚୟ ଦେଖିବି ଏବଂ କ'ଣ ବ୍ୟବସ୍ଥା କରିବ ସରକାରଙ୍କ ବିଧି ବ୍ୟବସ୍ଥା ଅନୁସାରେ ନିଶ୍ଚିତ କରିବୁ। ଏହା ଜିଲ୍ଲାପାଳ ଅବଗତ କରି ତୁରନ୍ତ ପଦକ୍ଷେପ ନେବୁ। କମ୍ୟୁନିକେସନ୍ ପାଇଁ କହୁଥିଲେ, କମ୍ୟୁନିକେସନଟା ଦେଖିବୁ କ'ଣ ହେଉଛି, କ'ଣ କରିହେବ।
କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀଠାରୁ ପ୍ରାୟ 20 କିଲୋମିଟର ଦୂର ଜଙ୍ଗଲ ପାହାଡ଼ ଘେରା ମଧ୍ୟରେ ରହୁଥିବା ଏହି ମିଣିଆକାଠି ଏବଂ ତାଡ଼ପଙ୍ଗା ଗ୍ରାମବାସୀମାନେ କେବେ ସମସ୍ତ ପ୍ରକାର ମୌଳିକ ସୁବିଧା ପାଇବେ, ବର୍ତ୍ତମାନ ତାକୁ ହିଁ ଅପେକ୍ଷା। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।